ନା ଥିଲା ଶିକ୍ଷାଗତ ଯୋଗ୍ୟତାର ଅଭାବ, ନା ଅଭାବ ଥିଲା ସରକାରୀ ଚାକିରିର। ତଥାପି ନିଜ ଜନ୍ମମାଟିର ଉନ୍ନତି ପାଇଁ ସରକାରୀ ଚାକିରିକୁ କରିଥିଲେ ପ୍ରତ୍ୟାଖ୍ୟାନ। ଗାଁରେ ପିଲାଙ୍କ ଶିକ୍ଷାକୁ ବିକାଶ କରିବା ପାଇଁ ପ୍ରତିଷ୍ଠା କଲେ ସ୍କୁଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଚନାଗୁଡ଼ା ଗାଁରେ। ଏହି ଗାଁରେ ସ୍କୁଲ ପ୍ରତିଷ୍ଠା କରି ଅନେକ ପିଲାଙ୍କର ଭବିଷ୍ୟତ ଗଢ଼ିଛନ୍ତି ରାମକୃଷ୍ଣ ସାବତ, ଯାହା ପାଇଁ ଏବେ ଜାତୀୟ ସ୍ତରରେ ହୋଇଛନ୍ତି ସେ ସମ୍ମାନିତ।
ଆକର୍ଷଣୀୟ ଫୁଲ ବଗିଚା, ସଫା ପରିଷ୍କାର ବାତାବରଣ ଭିତରେ ରହିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଲାଚନାଗୁଡ଼ା ଉଚ୍ଚ ବିଦ୍ୟାଳୟ। ଏହି ସ୍କୁଲଟି ଆଦର୍ଶ ସ୍କୁଲ ଭାବେ ପୁରା ଜିଲ୍ଲାରେ ପରିଚିତ। ଆଉ ଏହାକୁ ଆଦର୍ଶ ସ୍କୁଲ ଭାବେ ଗଢ଼ିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମକୃଷ୍ଣ ସାବତ, ଯାହା ପାଇଁ ଜାତୀୟ ସ୍ତରରେ ସୁପର 30 ସମ୍ମାନ ହାତେଇଛନ୍ତି ରାମକୃଷ୍ଣ। ଏହି ସମ୍ମାନ ପାଇଁ ସମଗ୍ର ଦେଶରୁ 30,000 ଆବେଦନ ଆସିଥିବା ବେଳେ ଶ୍ରେଷ୍ଠ 30ଟି ସ୍କୁଲ ଭିତରେ ସ୍ଥାନ ପକ୍କା କରିଛି ଲାଚନାଗୁଡ଼ା ଉଚ୍ଚ ବିଦ୍ୟାଳୟ। ଦେଶର ଜଣାଶୁଣା ସଂସ୍ଥା ଆଇଇ ହବ୍ ଦ୍ୱାରା ହାଇଦ୍ରାବାଦଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛି ଏହି ସ୍କୁଲ।
ହାଇଦ୍ରାବାଦର ଆଇବି ହୋପ୍ସ ନାମକ ଗୋଟେ ସଂସ୍ଥା, ସେଠି ଆବେଦନ କରାଯାଇଥିଲା। ମାନେ ଭାରତର 30,000 ଅନୁଷ୍ଠାନ ହାଇସ୍କୁଲ ଠାରୁ କଲେଜ କରି ସେମାନେ ଆବେଦନ କରିଥିଲେ। ସେ ଭିତରେ 30 ଜଣ ଭିତରେ ମୋ ଲାଛନାଗୁଡ଼ା ହାଇସ୍କୁଲକୁ ସିଲେକ୍ଟ କରି ମୋତେ ସୁପର 30 ଟିଚରରେ ସେମାନେ ବାଛି ନେଲେ ଆଉ ଏଇଟା ସମ୍ମାନିତ କରିଛନ୍ତି।
ରାମକୃଷ୍ଣ ସାବତ ହେଉଛନ୍ତି ଆମର ହେଡ୍ ସାର୍। ତାଙ୍କେ ଆମକୁ ହିଷ୍ଟ୍ରି ପଢ଼ାନ୍ତି, ବହୁତ ସୁନ୍ଦର ପଢ଼ାନ୍ତି। ତାଙ୍କେ ବହୁତ ସୁନ୍ଦର ମଧ୍ୟ ବୁଝାନ୍ତି। ହିଷ୍ଟ୍ରି ପଢ଼ିବାରେ ଆମକୁ ସହଯୋଗ କରନ୍ତି। ସେ ଆମର ଝିଅ ପିଲାମାନଙ୍କୁ ବହୁତ ଉପଦେଶ ଦିଅନ୍ତି, ଭଲ ଉପଦେଶ କି ଆମେ ଆଗାମୀ ଦିନରେ, ଆମେ ଭବିଷ୍ୟତ କାଳରେ ଭଲ ସୁନାଗରିକ ହେଇକରି ଉଠିବା।
ଲାଚନାଗୁଡ଼ା ଉଚ୍ଚ ବିଦ୍ୟାଳୟ ସୁପର 30 ସମ୍ମାନ ପାଇବା ପଛରେ ରହିଛି ରାମକୃଷ୍ଣଙ୍କ ଅବଦାନ। କୋରାପୁଟର ଏହି ଦୁର୍ଗମ ଅଞ୍ଚଳରେ ତାଙ୍କ ଜନ୍ମ। ହେଲେ ଗାଁରେ ସ୍କୁଲ ନଥିବାରୁ ତାଙ୍କୁ ପାଠ ପଢ଼ିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଅନ୍ୟ ଗାଁରେ ହାଇସ୍କୁଲ ପାଠ ସାରି ଜୟପୁରରେ ଏମ୍ଏ ଏଲ୍ଏଲ୍ବି ଓ ବିଏଡ୍ ଡିଗ୍ରୀ ହାସଲ କରିଥିଲେ ରାମକୃଷ୍ଣ। ଚାକିରି କରିବାର ଅନେକ ସୁଯୋଗ ଥିଲା, ହେଲେ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରି ନିଜ ଗାଁ ଲାଚନାଗୁଡ଼ାରେ ସ୍କୁଲ ପ୍ରତିଷ୍ଠା କରିଥିଲେ ରାମକୃଷ୍ଣ। ପାଠ ପଢ଼ିବା ପାଇଁ ନିଜେ ଯେପରି ସଂଘର୍ଷ କରିଛନ୍ତି, ନିଜ ଗାଁର ପିଲାମାନେ ସେହି ସଂଘର୍ଷ ନ କରନ୍ତୁ ସେଥିପାଇଁ ସ୍କୁଲ ଖୋଲିଥିଲେ। ଆଜି ସେହି ସ୍କୁଲ ଜାତୀୟ ସ୍ତରରେ ହୋଇପାରିଛି ପରିଚିତ। ପୂର୍ବରୁ ଆଦର୍ଶ ବିଦ୍ୟାଳୟର ଅନେକ ରାଜ୍ୟସ୍ତରୀୟ ସମ୍ମାନ ମଧ୍ୟ ହାତେଇଛି ଲାଚନାଗୁଡ଼ା ଉଚ୍ଚ ବିଦ୍ୟାଳୟ।
1991 ମସିହା ବେଳକୁ ସ୍ୱାସ୍ଥ୍ୟ ସେବା, ଗମନାଗମନ, ଶିକ୍ଷା, ବିଜୁଳି ଆଲୁଅ ଏସବୁରୁ ବଞ୍ଚିତ ଥିଲା। ହେଲେ ମୁଁ ମଧ୍ୟ ଏ ଅଞ୍ଚଳର ଗୋଟେ ପିଲା। 91 ମସିହାରେ ମୁଁ MA, LLB, BEd ସମାପ୍ତି କରି ମୁଁ ଚାହିଁଲେ ହୁଏତ କିଛି ଚାକିରି ମଧ୍ୟ କରିପାରିଥାନ୍ତି, କିନ୍ତୁ ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ମୁଁ ଆସି ଏଠି ଯେଉଁ ଅନୁଷ୍ଠାନଟା ଆରମ୍ଭ କଲି, କିଛି ଅଞ୍ଚଳବାସୀକି ଧରି ମାଗି ଯାଚି ଟଙ୍କା ପଇସା ଆଣି ବହୁତ କଷ୍ଟରେ ଯେଉଁ କଲୁ, ଆଉ ତାର ଫଳ ଆଜି ପାଉଛି।
ଅପହଞ୍ଚ ଇଲାକାରେ ଶିକ୍ଷାର ବିକାଶ ପାଇଁ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାମକୃଷ୍ଣ ସାବତ ସାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ ଅତୁଳନୀୟ। ସାର୍ଙ୍କର ଏହି କର୍ମମୟ ଜୀବନ ଅନ୍ୟଙ୍କ ପାଇଁ ପ୍ରେରଣାଦାୟୀ ରହୁ, ଏହା ହିଁ ଆମର କାମନା। ଲାଚନାଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।